ବିଗ୍ ସ୍କ୍ରିନ୍ରେ ଦେଖିବ ଏ ମୋର ବାବାଜୀ ବାଜି ବାଜି ବାବାଜୀ ଫିଲ୍ମରେ, ଆଉ ମାନେ ଓଡ଼ିଆ ଫିଲ୍ମରେ ଦେଖିବ। କାରଣ ମୁଁ ଯେଉଁ ସେ ପିକ୍ଚରଟା ଯାଇ କାମ କଲି, ସେ ଫିଲ୍ମରେ ମୋ ରୋଲ୍ ନାହିଁ ମୁଁ ଦେଖିଲି। କାରଣ ତମେମାନେ ହିଁ ମୋତେ ହାଇଲାଇଟ୍ କରେଇଥିଲ ଯେ ମିଟୁ ମିଥୁନ ପୁଷ୍ପା ଟୁରେ ମୁଁ କାମ କରୁଛି ବୋଲି। କାମ ବି କରିଥିଲି, କିନ୍ତୁ ଯେହେତୁ ସିନ୍ ନାହିଁ, ଅବି ଆଉ ତା ଉପରେ ବକ୍ତବ୍ୟ ଦେବିନି। କାରଣ 4 କୋଟି ଲୋକଙ୍କୁ କେବଳ ହାତ ଯୋଡ଼ି କହି ମୋତେ କ୍ଷମା କରିବେ ଯେ ଏଇଥିପାଇଁ ଯେ ମୁଁ ସେଥିରେ ଆସିପାରିଲି ନାହିଁ। କିନ୍ତୁ ଏବେ ଓଡ଼ିଆ ଫିଲ୍ମରେ ମେନ୍ ରୋଲ୍ରେ ସବୁ ସିନେମାରେ ଆସିବି।
ଆପଣଙ୍କ ଯୋଉ ଡିରେକ୍ଟର ସୁକୁମାର କଣ ଆପଣଙ୍କ ସିନ୍ କାଟିଦେଲେ?
ନାଇଁ, ସିଏ କାଟି ନାହାନ୍ତି। କାଟିଲା ଗୋଟେ ମିଡ଼ିଆ ଲେଖିଲା ଅଲ୍ଲୁ ଅର୍ଜୁନ ଛାନିଆ ମିଟୁ ମିଥୁନକୁ ଦେଖିକି।
ମାନେ ଆପଣଙ୍କ ଡାଇଲଗ ବା ଆପଣଙ୍କ ଆକ୍ଟିଂ ଦେଖି ସେ ଛାନିଆ ହେଇଗଲେ?
ମାନେ ସିଏ ଲେଖିଦେଲେ, ତମେ ବି ମିଡ଼ିଆ ବାଲା ଲେଖିଦବ କ'ଣ, ତା ଦେହରେ ଆରେଷ୍ଟ ହେଇକି ମୁଁ ଜେଲରେ ଥିବି।
ଓଡ଼ିଆର ମିଡ଼ିଆକୁ ଫଲୋ କରୁଛନ୍ତି ଅଲ୍ଲୁ ଅର୍ଜୁନ?
ସମସ୍ତେ ଫଲୋ କରୁଛନ୍ତି। ଓଡ଼ିଆ ହେଉଛି ଜଗନ୍ନାଥ ଧାମ, ଜଗନ୍ନାଥ ଦେଶ, ତ ଏ ମିଡ଼ିଆକୁ ଫଲୋ କରୁଛନ୍ତି ସମସ୍ତେ।
ତ ଆପଣଙ୍କୁ କୁହାଯାଉଛି ଯେ ପାର୍ଟ 3ରେ ଆପଣଙ୍କ ସିନ୍
ମୁଁ ଜାଣିନାହିଁ, ଯଦି ଆଇଲା ବି ମୋର କିଛି ମତଲବ ନାହିଁ, କିନ୍ତୁ ମୋ ମତଲବ ଅଛି ଏବେ ମୁଁ ଓଡ଼ିଆ ଫିଲ୍ମ ଭଲ ଭଲ କରିବି।
ଅଲ୍ଲୁ ଅର୍ଜୁନ ସହିତ କେତେବେଳେ କଥା ହେଇଛନ୍ତି?
ନାଇଁ, ମୁଁ ଥରିଏ ତାଙ୍କ ସହିତ ହ୍ୟାଣ୍ଡସେକ୍ କରିଥିଲି, ହାଇଦ୍ରାବାଦରେ ସୁଯୋଗ ପାଇଥିଲି।
ମାନେ ସିନ୍ କଟିଲା ପରେ କେହି ଫୋନ୍?
ନା, କିଛି ଆସିନାହିଁ। ମୁଁ ଫୋନ୍ କରିଥିଲି ଯେ ମିଟୁ ମିଥୁନ ଭାଇ, ଏବେ ପୁଷ୍ପା ଟୁ के बारे में मत कुछ बोलो, ମୋତେ ଏତିକି କଥା ହେଇଥିଲା।
ଆଉ କିଛି ଆଶ୍ୱାସନା ଦେଇଛନ୍ତି କି ନାହିଁ ପାର୍ଟ?
ନା, ମୁଁ ସେଥିରେ ଯିବି ନାହିଁ ବା। ମୁଁ ତ ଏବେ ଡିକ୍ଲେୟାର କରିଦେଲି 4 କୋଟି ଲୋକଙ୍କୁ ଆପଣଙ୍କ ମାଧ୍ୟମରେ ଯେ ମୁଁ ଓଡ଼ିଆ ଫିଲ୍ମ ଛାଡ଼ିଲେ ଆଉ କୌଣସି ଫିଲ୍ମ କରିବିନି।
ସୁଟିଂ ବେଳେ କିଛି ଗୋଟେ ମେମୋରେବଲ ମୁମେଣ୍ଟ ମନେ ଅଛି?
ବହୁତ ମେମୋରି, ମାନେ ଥରେ ମୁଁ ଜଣକୁ ମାରୁଛି, ଗଛରେ ପିଟୁଛି ଓଲଟେଇକି, ଏ ଯୋଉ ଆଙ୍କର କାର ଜଣେ ମଜଦୁରକୁ, କାର ପୁଷ୍ପା ଟୁର ଲୋକଙ୍କୁ ବାଡ଼ଉଛି। ସେ ଟାଇମ୍ରେ ମୋ ବାଡ଼େଇବାଟା ଭୁଲ ହେଇଗଲା। ସୁକୁମାର ଆସିଲେ, ମାଇକ୍ରୋଫୋନ୍ ତଳେ ଫୋପାଡ଼ି ଦେଇ ଏମିତି ବାଡ଼େଇବ କହି ବାଡ଼େଇଲେ।
ମାନେ ଆପଣ ସେ ଡିରେକ୍ସନ ଦେଲେ ଯେ ଏମିତି ହିଁ ବାଡ଼େଇବା ଅଛି। ତ ଅଲ୍ଲୁ ଅର୍ଜୁନ ସହିତ ପର୍ସନାଲ କେବେ?
ନା, ହେଇନି। ମୁଁ ଯାଇଥିଲି ତାଙ୍କ ଜନ୍ମଦିନରେ। ମୁଁ ଅଲ୍ଲୁ ଅର୍ଜୁନ ସହିତ ଆଉ ଜଣେ ଆମର ଭାଇ ଅଛନ୍ତି ଯିଏ ଗଛ ଲଗାନ୍ତି, ରବୀନ୍ଦ୍ର ଭାଇ କୋରାପୁଟର, ତାଙ୍କୁ ହ୍ୟାଣ୍ଡସେକ୍ କରେଇଥିଲି, ମୁଁ ହ୍ୟାଣ୍ଡସେକ୍ କରିଥିଲି। ଆଉ
ଗିରଫ ହେଇଗଲେ, ଆରେଷ୍ଟ ହେଇଗଲେ।
ଭଲ କଥା ନୁହଁ। ବିଶ୍ୱରେ ଏଇ ଗୋଟେ ଖରାପ ଚିତ୍ର ଗଲା, କାହିଁକିନା ଯେତେବେଳେ ବିଶ୍ୱର ମାନ୍ଦା ଅବସ୍ଥା କହୁଛି, ଟିକେ ରହ, ତୁ ଅନେଇଲୁ ଡନ୍ ହେଇଛୁ, ମୁଁ ମାନୁଛି, ରହ। ତେଣୁକରି ବର୍ତ୍ତମାନ ଗୋଟେ କଥା ହେଲା, ମାନ୍ଦା ଅବସ୍ଥା ଟାଇମ୍ରେ, ସେ ଟାଇମ୍ରେ ଅଲ୍ଲୁ ଅର୍ଜୁନ ଫିଲ୍ମ ଆସି ବିଶ୍ୱ ଦରବାରରେ ଚମକେଇ ଦେଲେ, ସେଇଟା ଗୋଟେ ବଡ଼ କଥା ନୁହଁ। ବହୁତ ଲୋକ ଲେଖିଲେ ମିଟୁ ଭାଇର ଅଭିଶାପ ପଡ଼ିଲା, କାନ୍ଦିଲା, ରାମା ହେଲା, ଦାମା ହେଲା। କିନ୍ତୁ ମୁଁ ଏତିକି କହିବି, କେବେ ଗୋଟେ କଳାକାର ଗୋଟେ କଳାକାରକୁ ଏମିତି କରିବନି। ଓଡ଼ିଆ ଫିଲ୍ମରେ ମୋତେ 15 ବର୍ଷ ଠେଙ୍ଗା ଧରେଇଲେ, କେଉଁଦିନ ମୁଁ ଡାଇରେକ୍ଟରଙ୍କୁ କହିଛି ମୋତେ ବଡ଼ ରୋଲ୍ ଦିଅ ଭାଇନା? ଆଜି କହିନି। କେଇଟା ପିକ୍ଚର କରିଛି? 117ଟା ପିକ୍ଚର। ଏବେ ଗୋଟେ ଟାଇମ୍ ଆଇଲା, ମୋତେ ମେନ୍ ରୋଲ୍ ମିଳିଲା, ମୁଁ କରୁଛି ସବୁଥିରେ। ଆଉ ଏତିକି କହିବି, ମୋତେ ମିଡ଼ିଆ ହିରୋ କରିଦେଇଛି, ମିଡ଼ିଆ ଆପଣମାନେ।
ମାନେ ଆମେ ଯେତେବେଳେ ମୁଭି ରିଲିଜ ହେଲା ଓଡ଼ିଶାରେ, ବେସିକାଲି ବହୁତ ଅଡିଏନ୍ସ ଗଲେ କି ମିଟୁ ଭାଇ ଆମର ଥିଲେ।
ଆଜ୍ଞା, ସମସ୍ତେ ବହୁତ ଭଲ ପାଉଥିଲେ।
ରିଆକ୍ସନ ବି ଆସିଲା।
ତା ହଁ।
ତ ଆପଣଙ୍କ ମନ ଟିକେ ଦୁଃଖ ହେଲା କି ନାହିଁ, ଯାହା ମୋ ସିନ୍?
ମୋ ପାଇଁ ଦୁଃଖ ହେଲାନି, କିନ୍ତୁ ତାଙ୍କ ପାଇଁ ଦୁଃଖ ହେଇଛି ଭାଇନା। କାହା ପାଇଁ କହିଲେ? ଏ ଲୋକଙ୍କ ପାଇଁ। କାରଣ ସେମାନେ ଏକ୍ସପେକ୍ଟ କରିଥିଲେ ନା ମିଟୁ ହେଇକି ଦେଖିବେ। ଏବେ ସେଇ ଗୋଟାକୁ ମୁଁ ଏବେ କନଭର୍ଟ କରିଦେଉଛି ଓଡ଼ିଆ ଫିଲ୍ମରେ। କେଉଁଟା? ବାଜି ବାଜି ବାବାଜୀ ମୋର ଯେଉଁ ଚୋରି ହେଇଛି, ଏବେ ଧରା ପଡ଼ିଲାଣି ପିକ୍ଚର କିଏ ନେଇଛି। ତେଣୁ ସେ ଫିଲ୍ମଟାକୁ ମୁଁ ରିଲିଜ୍ କରେଇଦେଲେ ମୁଁ ଏତିକି ଜାଣିଛି ଲୋକ ମଜା ନେବେ।
ସୁକୁମାରଙ୍କ ଫୋନ୍ ଆସେ ପୁଷ୍ପା 3?
ନାଇଁ, ଅବିକା ସୁକୁମାର ନୁହଁ, ଆହୁରି ଗୋଟେ ପ୍ରଡକ୍ସନ୍ ହାଉସ୍ର ଫୋନ୍ ଆସିଥିଲା କିନ୍ତୁ ମୁଁ କରି ସାଉଥର, ମୁଁ କିନ୍ତୁ ସେଇଟା କରିବାକୁ ଚାହୁଁନି। କାହିଁ ମୁଁ ଡିକ୍ଲେୟାର କରିଦେଇଛି ହାତ ଟେକିକି, 4 କୋଟି 50 ଲକ୍ଷ ଲୋକଙ୍କ ପାଖରେ ମୁଁ ଆଉ ମାନ ସମ୍ମାନ ହାନି ଘଟେଇବିନି। ମୁଁ କେବଳ ଓଡ଼ିଆ କରିବି।
ପରିଶ୍ରମ କରିଥିଲେ।
ଓଡ଼ିଆ କରିବି, ଆଉ ଯେତିକି ସମୟ ବଳିଲା ଶନି ମହାସେନା କରି ଲୋକଙ୍କୁ ସାହାଯ୍ୟ କରିବି। ଶନି
ସୁକୁମାର, ସରି, ପୁଷ୍ପା 2ର ହିରୋଇନ ସହିତ ଭେଟ ହେଇଛି?
ତାଙ୍କର ଗୋଟେ ଗୀତ କରୁଥିଲେ ଗଣେଶ ଆଚାର୍ଯ୍ୟ, କୋଉଠି କହିଲେ RFC ଭିତରେ 1200 ଡ୍ୟାନ୍ସର ଥିଲେ, ସେଇଦିନ ମୁଁ ଯାଇଥିଲି। ମୁଁ ଆଉ ରହ ନାଇଁ, ମୁଁ ଭେଟ ହେଇନି ତାଙ୍କ ସହିତ, କାହିଁକି ସେ ସର୍ଟରେ ଥିଲେ। କିନ୍ତୁ ମୁଁ ଆଙ୍କ ସହିତ ଭେଟ ହେଇପାରିଲି। କାହା ସହିତ? ଅଲ୍ଲୁ ଅର୍ଜୁନ ସହିତ।
କଣ ଡିଫରେନ୍ସ ଦେଖନ୍ତି ସାଉଥରେ ସୁଟିଂ ଆଉ ଓଡ଼ିଆ ସୁଟିଂ?
ସାଉଥରେ ସୁଟିଂ ଏଇଥିପାଇଁ ବଡ଼, ତାଙ୍କର କାନଭାସ୍ ବଡ଼ ଏବଂ ତାଙ୍କର ବଜେଟଟା ବଡ଼, ତାଙ୍କ ମାର୍କେଟଟା ବି ବଡ଼। ସେ ବିଶ୍ୱ ସାରା ଚଲେଇ ଦେଉଛନ୍ତି। ଆମ ପାଖରେ 40ଟା ଫିଲ୍ମ ହଲ୍, ଆମର ପାଖରେ 70ଟା ସ୍କ୍ରିନିଂ। ତ ଆମେ କ'ଣ କରିବା? ଆମର ଟେକ୍ନିସିଆନ୍ ତାଠୁ ଭଲ କରିପାରିବେ ଯଦି ବଜେଟ୍ ନେଇକି ଆସିବ। ଆପଣ ଯଦି କହିବେ ନାଇଁ, ନିଅ 30 ଲକ୍ଷ ଫିଲ୍ମ କର, 60 ଲକ୍ଷ, କେମିତି ହେବ? ଆପଣ ଏଇଠି ଦେଉନାହାନ୍ତି ଗୋଟେ 5 କୋଟି, 5 କୋଟିରେ ବି ଜଣେ ଫିଲ୍ମ କରିପାରିବ, କିନ୍ତୁ ଆମର ମାର୍କେଟ ନାହିଁ ଫେରି ପାଇବାର। ଅବିକା 7 କୋଟି ଟଙ୍କା ବିଜନେସ୍ କଲା କିଏ? ଅନୁଭବଙ୍କ ପିକ୍ଚର କ'ଣଟା ଏଇଟା କର୍ମ, ସେଇଟା ଅନୁପମ ପଟ୍ଟନାୟକ। ତେଣୁକରି ବର୍ତ୍ତମାନ କିଛି ଲୋକ ଭିଡ଼ି ଆଇଲେଣି କରିବେ ବୋଲି। ଆଉ ମୁଁ ଏତିକି କହିବି, ଓଡ଼ିଆ ସିନେମାରେ 25 ବର୍ଷ ଭିତରେ ମୁଁ ଏତିକି ଶିଖିଛି, ଆପଣ ଯଦି କଣ୍ଟେଣ୍ଟ ଭଲ ଆଉ ପୁରା ଟକାଟକ ଫିଲ୍ମ କରିବେ, ଏଠି ବି 7 କୋଟି ଇନକମ୍ କରି ହେଉଛି।
ଆଚ୍ଛା, ପୁଷ୍ପା 2ରେ ଯୋଉ ଆପଣ ଅଭିନୟ କରିଥିଲେ, ତାର କିଛି ପାରିଶ୍ରମିକ?
ପରିଶ୍ରମ, ପଇସା ପାଇଯାଇଛି ବହୁତ, ଦୁଇ ଥର ନେଇଯାଇଛି ପୁରା।
ପାରିଶ୍ରମିକ ସ୍କ୍ରିନ୍କୁ ଆସିଲେ?
ଆସିଲି ନାହିଁ ଆଉ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।